ଦେଖନ୍ତୁ, ଆଜି 21 ଜୁନ 2024।
ଠିକ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ପାଟଣାଗଡ଼
ପିଠି ଉପରେ ଦେଇକି ଶୋଇଯିମା ସମସ୍ତେ। ସମସ୍ତେ ଚିତ ହେଇକି ଶୋଇଯିମା, ସମସ୍ତେ ଚିତ ହେଇକିରି।
ଫିଲ୍ଡରେ ୟୋଗା ଦିବସ ପାଳନ
ଆରେ ଟିକେ କର୍ଣ୍ଣର ହେଇଯାଉନ୍, ଗୋଟେ ଗୋଟେ କର୍ଣ୍ଣର ହେଇଯାଉନ୍।
ୟୋଗା ଡେ ଦିବସ ପାଳନ କରାହଉଛି।
ଟିକେ ଟିକେ କର୍ଣ୍ଣର ହେଇଗଲେ ଗୋଡ଼ କାହାକେ ନେବା ଯେ। ଟିକେ କର୍ଣ୍ଣର ହେଇଯାଉନ୍।
ପ୍ରଧାନମନ୍ତ୍ରୀ,
ଆରେ ସାମ୍ନାରେ ଟିକେ କର୍ଣ୍ଣର ହେଇଯାଉନ୍।
ମୁଖ୍ୟମନ୍ତ୍ରୀ ଓଡ଼ିଶା
ସେତୁ ବନ୍ଧ ଆସନ, ବ୍ରିଜ ବନାବାଟା ଦୁଇ ଗୋଡ଼କେ ପିଛା ପାଖକେ ଆଣି ପକାମା ମୋଡ଼ିକିରି।
ଏଇ ୟୋଗା ଦିବସ ପାଳନ କରାଯାଉଛି। ଆଉ ମେସେଜ ପ୍ରତିଦିନ ୟୋଗା ପ୍ରାକ୍ଟିସ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ମାଇଣ୍ଡ ସୁସ୍ଥ ରହିବ।
ଏବଂ ଧରୁନ୍, ଧରୁନ୍, ଗୋଡ଼କେ ଧରୁନ୍, ଗୋଡ଼କେ ଧରୁନ୍, ଗୋଡ଼କେ ଧରିକିରି ଅଣ୍ଟାକେ ଉଠଉନ୍।
ଫିଜିକାଲି ଫିଟ୍
ସେତୁ ବନ୍ଧ ଆସନ, ପୁରା ବ୍ରିଜ।
ୟୋଗା କରିକି ଫ୍ୟୁଚରରେ
ଅଣ୍ଟାକେ ଉଠେଇ ଦିଅ। ଅଣ୍ଟାକେ ମୁଣ୍ଡ ତଳେ ଲାଗୁ, ଅଣ୍ଟା ଉଠୁ।
ମେସେଜଟା ଦେଇଛନ୍ତି ଏବଂ ଆଜି ସେଇ କାର୍ଯ୍ୟକ୍ରମରେ ପାଟଣାଗଡ଼ ବ୍ଲକ ଏବଂ ଅନୁଷ୍ଠାନ
ବହୁତ ସୁନ୍ଦର ହଉଛି କିଛି ଭାଇଙ୍କର, ବହୁତ ସୁନ୍ଦର। ଶିଶୁ ମନ୍ଦିର ଭାଇମାନେ ବହୁତ ସୁନ୍ଦର କରୁଛନ୍। ଆଜ୍ଞା ମାନେ ବି କରୁଛନ୍।
ରମା ହାଇସ୍କୁଲ ଆଜିର ଏଇ ୟୋଗା କାର୍ଯ୍ୟକ୍ରମ ରଖାଯାଇଛି।
ପୁଣି ପୂର୍ବ ସ୍ଥିତି। ବାଲାନ୍ସ କିଛି ସମୟ ରଖବା ଲାଗି ଚେଷ୍ଟା କର୍ମା। ତାପରେ ବଡି ଟିକେ ଢିଲା, ଧୀରେ ଧୀରେ ହାତ ଦୁଇ ସାଇଡ୍ କେ ଆଣିକିରି ହାତ ତଳକୁ, ତାପରେ ଗୋଡ଼ ତଳକୁ। ସେଇ କ୍ରିୟା ଆର ଗୋଡ଼ରେ ବି କର୍ମା। ଆଉ ଧୀରେ ଧୀରେ ହାତ ଉପର, କାନ ସାଥରେ ଲାଗିକିରି ତା ଦ୍ୱାରା ଏକାଗ୍ରତା ବଢ଼ବା, ଆମର କନସେନ୍ଟ୍ରେସନ, ଧ୍ୟାନ କରବାର ଲାଗି କି ଆମେ ଯେକୌଣସି ଜିନିଷ ମନେ ରଖବାର ଲାଗି ବି ଧୀରେ ଧୀରେ। ବର୍ତ୍ତମାନ କର୍ମା ଆମେ ପାଦ ହସ୍ତାସନ। ଶ୍ୱାସ ଛାଡ଼ିକି ଭୂଇଁକୁ ସ୍ପର୍ଶ କରିକିରି ଆଣ୍ଠୁରେ ନାକ ଲାଗିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଠୁରେ ନାକ ଲାଗିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ପୁଣି ଯଥାସ୍ଥିତିକେ ପଳେଇ ଆସମା। ଧୀରେ ଧୀରେ, ଧୀରେ ଧୀରେ। ଆସନଟା ଧୀରେ ଧୀରେ କରାଯାଏ, ସେ ଝଟକା ଦେଇକିରି କରା ନେଇ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ତଳକୁ। ଯେତେବେଳେ ବି ଆମେ ଅଣ୍ଟାରୁ ତଳକେ ନଉଛୁ, ଆମେ ଧ୍ୟାନ ଦେମା, ଆମେ ଏ ଯେ ଗୋଡ଼ର ମସଲ୍ସ, ଆଣ୍ଠୁ ତଳର ମସଲ୍ସ ମାନେ ଠିକ ରହିବା। ପୂର୍ବ ସ୍ଥିତିକେ ଫେରି ଆସମା। ଯେନ୍ ମାନେ ବର୍ତ୍ତମାନ କର୍ମା ଅର୍ଦ୍ଧ ଶ୍ୱାସ ନେଇକିରି ପୁଣି ଛାଡ଼ିକିରି ଧୀରେ ଧୀରେ ଯଥାସ୍ଥିତିକେ ଆସମା। ଏଟା ହଉଛି ଅର୍ଦ୍ଧ ତ୍ରିକୋଣାସନ। 1 ମିଟର ଯିଏ ଯେତିକି ପାରବା, ମାନେ ଗୋଡ଼ ଉଷାର କରିକି କରବାର ଅଛି, କମ ସେ କମ 2ରୁ 2.5 ଫୁଟ। ତାପରେ ଦି ହାତ ଦୁଇ ସାଇଡରେ, ବାଁ ହାତରେ ଡାହାଣ ଗୋଡ଼ର ଗୋଇଠିକି ଧରବାର ଅଛି। ଆଉ ଡାହାଣ ହାତର ଗୋଇଠିକେ ଧରିକିରି ବାଁ ହାତର ପାପୁଲିକେ ଦେଖବାର ଅଛି। ଆଉ ଟିକେ ଗୋଡ଼ ଉଷାର କରିଦେଲେ ହେବା ଆଜ୍ଞା। ସାମ୍ନାକେ ପୁଣି ଯଥାସ୍ଥିତିକେ ଆସମା। ଧୀରେ ଧୀରେ ଡେଇଁକିରି ଗୋଡ଼